ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଧରପଗଡ଼ କରି 3 ଜଣ ଚୋରା ମହୁଲି ମଦ ବେପାରୀକୁ ଗିରଫ କରାଯିବା ସହିତ ବିପୁଳ ପରିମାଣର ମହୁଲି ମଦ ଜବତ କରାଯାଇଛି। ବାଲୁଗାଁ ନିକଟସ୍ଥ ବଡ଼କୁଳସ୍ଥିତ ଜଙ୍ଗଲିଆ ଗାଁ ନିକଟରୁ ଏହି ଧରପଗଡ଼ କରିଛି ଅବକାରୀ ଟିମ୍। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲାର ଖାସିଖୋଲ ଗ୍ରାମର ମନୋଜ ଶବର ଓ ଖରିବନ୍ଧ ଗ୍ରାମର ବଳଭଦ୍ର ଶବର ଏବଂ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ବଡ଼କୁଳ ଗ୍ରାମର କୃଷ୍ଣମୋହନ ସାହୁ। ଏହି ଅଭିଯୁକ୍ତମାନଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଜାରି ରହିଛି ବୋଲି ବାଲୁଗାଁ ଅବକାରୀ ବିଭାଗର ଅଧିକାରୀ ବି ମନୋଜ କୁମାର ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ବିଜୟ ବହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।